ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ହଁ ଆଜ୍ଞା, ଯଦି ନେତା ମନ୍ତ୍ରୀ ସରକାର କଥା ନାଇଁ ଶୁଣଲେ ତ ଚାଷୀ ବାତ୍ୟା ଆସବାର ନିଷ୍ପତ୍ତି ନେଇଛନ୍ କୃଷକ ସଂଗଠନ ମାନେ। ଏସି ରୁମ୍ରେ ଅଫିସନେ ବସିକରି ଖବର ଦ୍ୱାରା କହିଦେବାର କି 90% ଧାନ କିଣା ହେଲାନ, ଗୋଟେ ଅପରିପକ୍ୱ ମାନସିକତାର ପରିଚୟ ଆଏ। ସରକାରୀ ପୋର୍ଟାଲ ଦେଖବାର ଭିଲ୍ ଯେନ୍ମାନଙ୍କର ବୁଦ୍ଧି ନାଇଁନ, ସେମାନେ ଦେଶ କି ରାଜ୍ୟ କାଣା ଚଲାବେ? ଗତ ଫେବୃଆରୀ 2 ପର୍ଯ୍ୟନ୍ତ 40% ଧାନ କିଣବାର ସୂଚନା ଥିଲା। ବର୍ତ୍ତମାନରେ ମାତ୍ର ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳରେ ଖୋଲା ଆକାଶ ତଲେ 16 ଲାଖ ବସ୍ତା ଧାନ ପଡ଼ିକରି ରହିଛେ। ରାଜବୋଡ଼ା ସମ୍ବର କୃଷକ ସଂଗଠନ ମନ୍ତ୍ରୀ ନେତାମାନକେ ଏସିନୁ ବାହାରି କରି ମଣ୍ଡି ପରିଦର୍ଶନ କରବାର ଆହ୍ୱାନ ଦେଇଛେ। ତାଙ୍କର ଚେତାବନୀ ଯେ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଯଦି ଧାନ ନାଇଁ ଉଠବା ତ 10 ତାରିଖନୁ ଭୟଙ୍କର ଆନ୍ଦୋଳନ ହେବା। ଅନ୍ୟ ଆଡ଼େ ବରିକେଲ ମଣ୍ଡିରେ 2000 କ୍ୱିଣ୍ଟାଲ ତ କେରଙ୍ଗଲା ବାହାଲ ମଣ୍ଡିରେ 21,000 ପ୍ୟାକେଟ ଧାନ ପଡ଼ିକରି ଅଛେ। ଶୁନୁନ୍ ଆଗକେ ସମକର କଥା। ଧନ୍ୟବାଦ।
ଆପଣ ଧାନ ପକେଇଛନ୍?
ହଁ ଆଜ୍ଞା।
ଆପଣଙ୍କ ନାଁ କେନା, କେତେ ଏକର ଜମି ଚାଷ କରିଥିଲେ, କେତେ କୁଇଣ୍ଟାଲ ଧାନ ପକେଇଛନ୍?
ମୋରଟା ସେ 3.5 ଏକରର ଏଟା ଦେଇଛେଁ।
ନାଇଁ, ତୁମର ନାଁ କାଁ?
ନା, ପଦ୍ମନାଭ ମେହେର, ବିଜାଡିହି।
ହଁ, କେତେ କୁଇଣ୍ଟାଲ ଧାନ ପକେଇଛ, କାର୍ଡ଼ ପାଇଛ?
38 କୁଇଣ୍ଟାଲ।
ଆଜି ରାଜବୁଡ଼ା ସମର କୃଷକ ସଂଗଠନ ନେତୃତ୍ୱରେ ବିଭିନ୍ନ ମଣ୍ଡି ପରିଦର୍ଶନ କଲୁ। ବାସ୍ତବିକ ଚିତ୍ର ଦେଖିଲେ ବହୁତ ଦୁଃଖ ଲାଗୁଛେ। ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀମାନେ କହୁଛନ୍ ଯେ ଆମେ ଧାନ କିଣା ବିକା କରିଦେଲୁନ, ବରଗଡ଼ରେ ପ୍ରାୟ 1% ବା 2% ଧାନ ଅଛେ ବୋଲିକରି। ଯେତେବେଳେ ଆମେ ପଦମପୁର ଉପଖଣ୍ଡକେ ଆସୁଛୁ, ପଦମପୁର ଆରଏମସି ଜରିଆରେ ପାଖାପାଖି 16 ଲକ୍ଷ ପ୍ୟାକେଟ୍ ଧାନ ବିଭିନ୍ନ ମଣ୍ଡିରେ ପଡ଼ିଛେ। ବର୍ତ୍ତମାନ ଆମେ କେରଙ୍ଗଲାବାହାଲ ମଣ୍ଡିରେ ଅଛୁ। କେରଙ୍ଗଲାବାହାଲ ମଣ୍ଡି ସାମ୍ନାରେ ଧନୁଯାତ୍ରା ଉତ୍ସବ ଚାଲିଛେ। ଉତ୍ସବକେ ଦେଖି ନିଶ୍ଚିତ ଭାବରେ ନେତା ମନ୍ତ୍ରୀ ଅଫିସରମାନେ ଆସୁଥିବେ, ପତ୍ରକାର ବନ୍ଧୁମାନେ ବି ଆସୁଥିବେ। ରୋଡ଼ ତରେ ହାଫ୍ କିଲୋମିଟର ଧରିକରି ଧାନ ପଡ଼ିଛେ, 21,000 ପ୍ୟାକେଟ୍ ଧାନ ପଡ଼ିଛେ। ବର୍ତ୍ତମାନ ଏଇ ମଣ୍ଡିରୁ 60% ଧାନ ଉଠିଛେ। ଆହୁରି ଚାଷୀମାନେ ଧାନ ବିକବାର ଲାଗି ବଞ୍ଚିତ ଅଛନ୍ତି। ସରକାର କେନ୍ ହିସାବେ ଭୁବନେଶ୍ୱରରେ ରହିକରି ଏସି ରୁମ୍ରେ ବସିକରି କହୁଛନ୍ ଯେ ବରଗଡ଼ର ଧାନ ଘିନଲୁନ ବୋଲିକରି। ଆମେ କୃଷକ ସଂଗଠନ ତରଫରୁ ଆହ୍ୱାନ କରୁଛୁ, ଆସୁନ୍ ବାସ୍ତବିକ ଚିତ୍ର ଦେଖିବେ। ଇ ଧାନ ବିକଲେ ଯାଇକି ନୂଆ ଚାଷ କରମୁ, ଇ ଧାନ ବିକଲେ ଯାଇକିରି ଆମର ଲାଖ ବାଗଡ଼ି ସୁଝମୁ, ଘର ଯେନ୍ ଚଲୁଛେ ଘର ଚଲାମୁ ଓ ଧନୁଯାତ୍ରା ଦେଖି ଆସମୁ। ଏନ୍ତା ଗୋଟେ ଗମ୍ଭୀର ପ୍ରସଙ୍ଗରେ ଆଜି ଚାଷୀ ଧାନ ବିକ୍ରି କରି ନାଇଁ ପାରବାର୍ ଲାଗି ସମ୍ପୂର୍ଣ୍ଣ ଭାବରେ ଅସନ୍ତୋଷ। 9 ତାରିଖ ସୁଦ୍ଧା ଆମର ଧାନ ଯଦି ନାଇଁ ଉଠବା, ତାହେଲେ ବିଭିନ୍ନ ତହସିଲ ଅଫିସରେ ଧାନ ପକାଇକରି ଆନ୍ଦୋଳନ କରବାର ଆଜି ଆମେ ଚେତାବନୀ ଦେଉଛୁ। ଆପଣ ଜାଣିଛନ୍ ଯେ ଧାନ ବ୍ୟତୀତ ଆମର ବହୁତ ସମ୍ବଳ ନାଇଁନ, ଯେନ୍ଥିର୍ ଲାଗି କି ଆମେ ଆବଶ୍ୟକତାକେ ମେଣ୍ଟେଇ ପାରମୁ। ସରକାର ତୁରନ୍ତ ଆମର ସବୁ ଧାନ ଘିନବାର ବ୍ୟବସ୍ଥା କରୁନ୍ ଆଉ ଯେ ଡେ ଲିମିଟ୍ କରି କରି ଚାଷୀମାନଙ୍କୁ ହଇରାଣ କରବାର ଗୋଟେ ଯେନ୍ ଚକ୍ରାନ୍ତ ଚଲେଇଛନ୍, ଡେ ଲିମିଟ୍ ଉଠାଯାଉ। ଯେନ୍ ମଣ୍ଡିରେ ଯେନ୍ ପରିମାଣରେ ଧାନ ପଡ଼ିଛେ, ତୁରନ୍ତ ସବୁ ଧାନ ଘିନବାର ବ୍ୟବସ୍ଥା କରୁନ୍।
ଆଜ୍ଞା, ହେତେ ଦିନୁ ଆମେ ଚାଷ କରିଛୁଁ, ଆଜ୍ ଯାଏ କାଁ ହେଲା ଯେ ଧାନ ନି ଉଠବାର୍ ଇଏ କେରଙ୍ଗେଲା ବାହାଲ ମଣ୍ଡିର ଆଉ।
ଆପଣ ଧାନ ପକେଇଛନ୍?
ହଁ ଆଜ୍ଞା।
ଆପଣଙ୍କ ନାଁ କେନା, କେତେ ଏକର ଜମି ଚାଷ କରିଥିଲେ, କେତେ କୁଇଣ୍ଟାଲ ଧାନ ପକେଇଛନ୍?
ମୋରଟା ସେ 3.5 ଏକରର ଏଟା ଦେଇଛେଁ।
ନାଇଁ, ତୁମର ନାଁ କାଁ?
ନା, ପଦ୍ମନାଭ ମେହେର, ବିଜାଡିହି।
ହଁ, କେତେ କୁଇଣ୍ଟାଲ ଧାନ ପକେଇଛ, କାର୍ଡ଼ ପାଇଛ?
38 କୁଇଣ୍ଟାଲ।
38 କୁଇଣ୍ଟାଲ କାର୍ଡ଼ ପାଇଛନ୍?
ହଁ।
ଟୋକନ ପାଇଛନ୍?
ହଁ।
ଧାନ ଇନୁ ପକେଇଛନ୍?
ହଁ।
ଆଚ୍ଛା ଆଜ୍ଞା, ଆପଣଙ୍କ ନାଁ କହିବେ? ଏଠି କେରଙ୍ଗେଲା ବାହାରେ ଧାନ ନା ଉଠବାର ନାଇଁ ଯେ?
ହଁ ଆଜ୍ଞା, ମୋର୍ ନାଁ ଶିବଶଙ୍କର ମର୍ହି। ମୁଇଁ ଧାନ ପକେଇଛେଁ 66 67 କୁଇଣ୍ଟାଲ 34 କେଜି। ମୋର 23 ଡିସେମ୍ବରରେ କାର୍ଡ଼ ଥିଲା ଆଜ୍ଞା। କାର୍ଡ଼ ବଢ଼ି କରି 15 ଦିନ ବଢ଼ାଲି, ମାତ୍ର ଧାନ ନେଇ ଉଠବାର୍। ସରକାର କି ଏଇଟା କହୁଛେ ଯେ ଜଲ୍ଦି ଜଲ୍ଦି କେନା ଧାନ ଉଠଉଁ, ସେତିକି ମୋର।
ଧାନ ମଣ୍ଡିରେ ପକେଇଛନ୍?
ହଁ ଆଜ୍ଞା, ପକେଇଛେଁ 16 ତାରିଖ ଜାନୁଆରୀ 1ରେ।
ଜାନୁଆରୀ 1 16 ନୁ ପକାଲେ ନ?
ହଁ, ଜାନୁଆରୀ 1 16 ନୁ ପକାଲି ନ ଆଜ୍ଞା। ଏଇଟା 23 ତାରିଖ ଥିଲା ଫାର୍ଷ୍ଟ ଡିସେମ୍ବର।
15 ଦିନ ବଢ଼ଲାନ କାର୍ଡ଼ଟା।
ଆଜ୍ଞା।
ସେ ବି
ହଁ, ଟୋକନ ବଢ଼ି କରି ବି ଧାନ ନାଇଁ ଉଠବାର୍।
ଆଜ୍ଞା, ଆପଣଙ୍କ ନାଁ କହିବେ? ଆପଣଙ୍କ ନାଁ କେନା ଆଜ୍ଞା?
ମୁଇଁ ମୋର୍ ନାଁ ଶୋକିଲାଲ ସାହୁ, ମୁଇଁ ଭଗତପୁର।
ଆଜ୍ଞା।
କେରମଲା ବାହାର ଗ୍ରାମ ପଞ୍ଚାୟତ।
କେଉଁ ଧାନ ପକାଲେ ନ?
ମୋଟା ଗଲା 12 ତାରିଖ ପଡ଼ିଥିଲା, ସେଟା 23 ତାରିଖ ସରି ଯାଇକରି ନିକେ ଫେର୍ କାଲ ସରବା।
ଦୁଇଥର ଏକ୍ସଟେନସନ୍ ହେଲା ପରେ ବି ଧାନ ନା ଉଠବାର ତେ?
ନାଇଁ ଉଠବା ତାହେଲେ।
ଆଚ୍ଛା, କାଁ କରି ନା ଉଠବାର ବୋଲଛନ୍?
କାଁ କରିନେ ଉଠବା, ଏଇଟା ଫାଲତୁ ସରକାର ହେଲା ବୋଲିକି ନାଇଁ ଉଠବା।
ଏଟା ସରକାର ଯୋଗ୍ୟ ଲୋକ ନିଶେ, ହେଥିଲାଗି ଧାନ ନି ଉଠବାର୍।
କହିବେ ନା ଯେନ୍ ଠିକ୍ କହୁଥିଲେ ହେଲେ।
ଆପଣଙ୍କର ପରିଚୟ ଦେବେ ଆଜ୍ଞା, ଏଇ କେରକେଲାବାହାଲ ମଣ୍ଡିରେ କାଣା ସୁବିଧା କାଣା ଅସୁବିଧା ଅଛି କହିବେ ଟିକେ।
ମୁଇଁ ମୋର୍ ନାଁ ଫକୀର ସାହୁ, ଆମର୍ ଗ୍ରାମ ଭରତପୁର, କେମଳାଲ ପଞ୍ଚାୟତର ଚାଷୀ ଅଟେ ମୁଇଁ। ଆଉ ଆମର୍ ଧାନ ପଡ଼ି ରହିଛେ ଆଜ୍ଞା ଦୀର୍ଘ ଦିନ ହେଲାନ, ଆଉ ଗାଡ଼ି ଆସବାର୍ ନି ଉଠବାର୍କେ ଆମେ ହନ୍ତସନ୍ତ ହେଇଯାଉଛୁଁ। ଆଉ ଏ ମଣ୍ଡିରେ ରୋଡ଼ ପଏଣ୍ଟରେ ଧାନ ପଡ଼ିଛେ 250 ମିଟର ଉପରେ ହେବା, ଆଉ ଅସୁରକ୍ଷିତ ସେ ସବୁ ଧାନ। ଏଟା ପାଗ ବି ଖରାପ ଅଛେ, କେତେବେଳେ ବର୍ଷା ବର୍ଷିଲେ ଆଉ ଅସୁବିଧା ହେ, ଚୋରି ହାରିକି ବି ବିପଦ ଅଛେ। ତ ସରକାର ଆମର ଧାନକେ କେନ୍ସି କିସମେ ଉଠେଇ ନେଲେ ଭଲ୍ ହେତା। ଆମର କାହାର ଝି ବିହାଘର ଅଛେ, କାହାର ଆଉ ଅନେକ ହସ୍ପିଟାଲ ସମସ୍ୟା ଅଛେ, ଛୁଆର ପାଠ ପଢ଼ା ନାଁ ଲେଖା ସମସ୍ୟା ଅଛେ। ଜଲ୍ଦି ପଇସା ପାଇଲେ ଆମେ ଭଲ୍ ହେତୁ ବୋଲି ଆମେ ଭାବୁଛୁ।
ଦେଖୁନ୍, ଏଇଟା ରାଜବୋଡ଼ାସମର କୃଷକ ସଂଗଠନ ତରଫରୁ ଆଜି ବିଭିନ୍ନ ମଣ୍ଡି ପରିଦର୍ଶନ କରାଯାଉଥିଲା ଏବଂ ଆଜି ଯାହା ଦେଖବାର୍କେ ମିଲୁଛେ ଆମର କେରମେଲାବାହାଲ ମଣ୍ଡିରେ, ଯେନ୍ଟାକି ଖୋଦ୍ ବିଧାୟକଙ୍କର ଗାଁ ବି ଆଏ, ଏବଂ ସେ ଜାଗାରେ ଆଜି 20,298 ପ୍ୟାକେଟ୍ ଧାନ ଅଛି। 596 ଜଣ ଫାର୍ମରରୁ ମାତ୍ର 390 ଜଣ ଆଜି ଫେବୃଆରୀ 6 ତାରିଖ ହେଲା ବିକ୍ରି କରିଛନ୍। ବାକି ଦୁଃଖର କଥା ହେଲା ଯେ ବିଗତ 7 ଦିନ ଭିତରେ ଗୋଟେ ଦିନ ଖାଲି ବୁଧବାର ଦିନ ଗାଡ଼ି ଆସିଥିଲା ଏବଂ 260 କୁଇଣ୍ଟାଲର ଯେ ରେଟ୍ ଲିମିଟଟା ଥିଲା, ତାର ଦ୍ୱାରା ଆଜି ଏ ପ୍ରକାର ବ୍ୟାକଲଗ୍ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଇ ଚାଷୀମାନେ ଅକ୍ଟୋବର ମାସରୁ ଧାନ ଅମଳ କରି କରି ପକେଇଛନ୍। ବହୁତ ଲୋକଙ୍କନୁ ଆମେ ଯାହା ବୁଝିଲା ବେଲକେ କିଏ ବୋଲୁଥିଲା ଆମର ଝିଅ ବାହାଘର ଅଛେ, କିଏ ବୋଲୁଥିଲା ଆମର ଛୁଆର ଆଡ଼ମିସନ୍ ଅଛେ, ସ୍କୁଲ ଫିସ୍ ଦେବାର ଅଛି। ତ ସରକାର ଖାଲି ଯେନ୍ କହୁଛନ୍ ମିଡ଼ିଆରେ ଯେ କେନ୍ସି ଚାଷୀ ଦୁଃଖୀ ନାଇଁନ, ଚାଷୀମାନେ ସବେ ଖୁସି ଅଛନ୍, ତ ଏଇଟା ଆସିକରି ଗ୍ରାଉଣ୍ଡ ରିଆଲିଟିକେ ଦେଖବାର କଥା ସରକାର ଏବଂ ପ୍ରଶାସନ ମଧ୍ୟ ଧ୍ୟାନ ଦେବାର କଥା। କାରଣ ହେଲା ମିଲରମାନଙ୍କର ମନମାନି ଚାଲିଛେ, ଗାଡ଼ି ପଠାବାର ନାହିଁ, ଡେଟ୍ ଲିମିଟ୍ ଏକ୍ସଟେଣ୍ଡ ନାଇଁ ହେବାର, ଯାର ଦ୍ୱାରା ଆଜି ଚାଷୀ ଗୋଟେ ଗୋଟେ ଚାଷୀର ଦୁଇଥର ମାନେ ଲେଖା ଆପଣଙ୍କର ଏକ୍ସଟେନସନ୍ ହେଲାନ। ତ ଏନ୍ତା ପରିସ୍ଥିତିରେ ଚାଷୀ କେବେ ଧାନ ବିକବା, କେବେ ପଇସା ପାଇବା, ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେ ସରକାରକେ ପ୍ରଶାସନକେ ଆଗ୍ରହ କରୁଛୁ ଯେ ଆଗାମୀ ଯଦି 9 ତାରିଖ ସୁଦ୍ଧା ଇ ଧାନ ମାନେ ଯଦି ନାଇଁ ଉଠବା ବୋଲେ ଯେନ୍ ନିଷ୍ପତ୍ତି କରାହେଇছে ସଂଯୁକ୍ତ କୃଷକ ସଂଗଠନ ତରଫରୁ ଯେ 10 ତାରିଖରେ ବରଗଡ଼ ଜିଲ୍ଲାର ସବୁ ତହସିଲ ଅଫିସରେ ଯେନ୍ ଧାନ ପକାଯିବା ବୋଲିକରି ଇନର ଚାଷୀମାନେ ବି ନେଇକରି ନିଜର ତହସିଲ ଅଫିସରେ ଧାନ ପକାବେ, ସେତେବେଳେ ସରକାର ଏବଂ ପ୍ରଶାସନ ଏଥିଲାଗି ଦାୟୀ ରହିବେ।